ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ, ବିରାଟଙ୍କ ସହ ୪ ଖେଳାଳି ବାଦ୍ ପଡ଼ିପାରନ୍ତି। ଜି ହଁ ଦୋସ୍ତ, ବର୍ତ୍ତମାନ ଆମ ଭାରତରେ ଯେଉଁ ଆଇପିଏଲ୍ ସିଜନ ଚାଲୁ ରହିଛି, ତାପରେ ଆରମ୍ଭ ହେବ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ୱାର୍ଲଡ କପ୍। ତ ଆରି ଭିତରେ ଭାରତୀୟ ଟିମ୍ ଘୋଷଣା କରିପାରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଆପଣା ଦଳ। ତ ଏହି ସ୍କ୍ୱାଡ୍ ଭିତରେ ଭାରତର ନାମୀ ଦାମୀ ଖେଳାଳି जैसे କି ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନ, ଏସେ ବଡ଼ ବଡ଼ ନାମ ଖେଳାଳି ବାଦ୍ ପଡ଼ିପାରନ୍ତି। ତ କ'ଣ ହେବ ଏହି ସ୍କ୍ୱାଡ୍ ଭାରତୀୟ ଦଳ ପାଇଁ? କେଉଁ ଖେଳାଳି ବାଦ୍ ପଡ଼ିବେ, କେଉଁ ଉଦୟ ତାରକାକୁ ସାମିଲ କରାଯିବ, କଥା ହେବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାର୍ଟ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ଭିଡ଼ିଓଟାକୁ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ରିକେଟ ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଟିମ୍ ଇଣ୍ଡିଆରେ ହେବ ବଡ଼ ପରିବର୍ତ୍ତନ। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ, ବିରାଟଙ୍କ ସହ ୪ ଖେଳାଳି ବାଦ୍ ପଡ଼ିପାରନ୍ତି। ଟିମ୍ ଇଣ୍ଡିଆର ଭେଟେରାନ ଅଧିନାୟକ ରୋହିତ ଶର୍ମା ପାଇଁ ଆସନ୍ତା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଶେଷ ୱାର୍ଲଡ କପ୍ ହେବ। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥର ଟି ଟ୍ୱେଣ୍ଟି ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯିବ। ଏବେ ଆଇପିଏଲ୍ ଜାରି ରହିଥିବା ବେଳେ ପରେ ପରେ ଆରମ୍ଭ ହେବ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମହାସମାରୋହ। ଏଥିପାଇଁ ଆଇପିଏଲ୍ ମାଧ୍ୟମରେ ହିଁ ସବୁ ଖେଳାଳି ପ୍ରସ୍ତୁତି ଜାରି ରଖିଛନ୍ତି। ତେବେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଭାରତୀୟ ଦଳ କିଭଳି ରହିବ, ତାହା ନେଇ ସବୁଠାରୁ ବଡ଼ ପ୍ରଶ୍ନ। କାହାକୁ ଦଳରେ ସାମିଲ କରାଯିବ, କିଏ ବାଦ୍ ପଡ଼ିବେ, କେଉଁ ଖେଳାଳିଙ୍କ କ୍ୟାରିୟର ଶେଷ ହୋଇଯିବ, କେଉଁ ଖେଳାଳିଙ୍କ ଭାଗ୍ୟ ଉଦୟ ହେବ ଏବଂ ତମାମ ପ୍ରଶ୍ନଙ୍କ ଚୟନକର୍ତ୍ତା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। 2007 ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଟାଇଟଲ ହାତେଇଥିଲା ଟିମ୍ ଇଣ୍ଡିଆ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଦଳ ହାତେଇଥିବା ଟ୍ରଫି। ଏହାପରେ 18 ବର୍ଷ ବିତି ଯାଇଥିଲେ ବି ଦଳ ଟ୍ରଫି ହାତେଇବାକୁ ସକ୍ଷମ ହୋଇନାହିଁ। ଏବେ ପୁଣି ସୁଯୋଗ ଆସିଥିବା ବେଳେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟ୍ରଫି ହାତେଇବାର ପ୍ରବଳ ଦାବିଦାର ରହିଛି, କାରଣ ଦଳରେ ଏକାଧିକ ଷ୍ଟାର ଖେଳାଳି ରହିଛନ୍ତି, ଯେଉଁମାନେ କି ଦଳକୁ ଟ୍ରଫି ଜିତାଇବା ପାଇଁ ପ୍ରମୁଖ ଭୂମିକା ନିଭାଇବେ। ଏକ ରିପୋର୍ଟ ଅନୁଯାୟୀ ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିପାରନ୍ତି। ମେ 1 ତାରିଖ ଦଳ ଘୋଷଣା କରିବାର ଶେଷ ତାରିଖ ରହିଥିବା ବେଳେ ଏହା ପୂର୍ବରୁ ହିଁ ଦଳମାନେ ନିଜ ନିଜ ଟିମ୍ ଘୋଷଣା କରିବେ। ସୂତ୍ର ଅନୁଯାୟୀ ଭାରତୀୟ ଦଳର ଚୟନ ଏପ୍ରିଲ ଶେଷ ସପ୍ତାହରେ ସୁଦ୍ଧା ହୋଇପାରେ। ଅବଶ୍ୟ ସେତେବେଳେ ଆଇପିଏଲ୍ ଜାରି ରହିଥିବ। ତଥାପି ତାହାରି ଭିତରେ ହିଁ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯିବ। ବଡ଼ କଥା ହେଉଛି, ସମ୍ଭାବ୍ୟ ବିଶ୍ୱକପ୍ ପାଇଁ ତାଲିକାରେ କେଉଁ ଖେଳାଳିଙ୍କ ନାଁ ରହିବ, କେଉଁମାନଙ୍କୁ ସୁଯୋଗ ମିଳିବ, ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ, ଏ ନେଇ ପୂର୍ବରୁ ସ୍ପଷ୍ଟ କରିଛନ୍ତି ବିସିସିଆଇ ସଚିବ ଜୟ ଶାହ। ଭେଟେରାନ ବିରାଟ କୋହଲିଙ୍କୁ ବିଶ୍ୱକପ୍ ଟିମ୍ରୁ ବାଦ୍ ଦିଆଯାଇପାରେ। ସେହିଭଳି ଲୋକେଶ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନ ଭଳି ଭେଟେରାନ ବାଦ୍ ଦେଇପାରନ୍ତି ବିସିସିଆଇ। ବିସିସିଆଇ ଏବେ ନବାଗତକୁ ସୁଯୋଗ ଦେବାକୁ ଚାହୁଁଛି। ଏବେ ଦମଦାର ଫର୍ମ ଥିବା ରିଙ୍କୁ ସିଂ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ, ଅର୍ଶଦୀପ ସିଂ, ମୁକେଶ କୁମାର ଭଳି ତାରକାଙ୍କୁ ସୁଯୋଗ ମିଳିପାରେ। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଓ ତାଙ୍କ ଟିମ୍ ସୂର୍ଯ୍ୟକୁମାର ଯାଦବ ଏବଂ ମୁକେଶ କୁମାରଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦେଇପାରନ୍ତି। ଏହି ଖେଳାଳି ଟି ଟ୍ୱେଣ୍ଟି କ୍ରିକେଟରେ ନିଜକୁ ପ୍ରମାଣିତ କରିବାରେ ସଫଳ ହୋଇଛନ୍ତି। ତ ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଭାରତୀୟ ଦଳ କିଛି ଏପରି ରହିବ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ ୱିକେଟ କିପର, ଅକ୍ଷର ପଟେଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମୁକେଶ କୁମାର। ତ ଏଇଭଳି ଭାବରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇପାରେ। ଏହା ମଧ୍ୟରେ ନାମୀ ଦାମୀ ଖେଳାଳି ବିରାଟ କୋହଲି, जैसे କି କେଏଲ୍ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଭାରତୀୟ ଟିମ୍ ବାଦ୍ ଦେଇପାରେ। ମୋ ମତରେ ବିରାଟ କୋହଲିଙ୍କ ଭଳି ଦମଦାର ଖେଳାଳିଙ୍କୁ ଟିମ୍ରେ ସାମିଲ କରିବା ନିହାତି ଦରକାର। ବିରାଟ କୋହଲିଙ୍କ ଭଳି ଖେଳାଳି ଭାରତୀୟ ଟିମ୍ରେ ରହିଲେ ତାଙ୍କୁ ଦେଖି ଅନ୍ୟ ଖେଳାଳିମାନେ ବହୁତ ଉତ୍ସାହ ହେବେ ଆଉ ଖେଳିବା ପାଇଁ ମୋଟିଭେସନ ପାଇବେ। ତ ମୁଁ ଏହା ଚାହୁଁଛି, ବିରାଟ କୋହଲିଙ୍କୁ ଦଳରେ ରଖାଯାଉ, ରୋହିତ ଶର୍ମା କ୍ୟାପ୍ଟେନ୍ ହେବେ ଆଉ ତାଙ୍କ ବଦଳରେ ବିରାଟ କୋହଲିଙ୍କୁ ଟିମ୍ରେ ରଖାଯାଉ ଆଉ ଟି ଟ୍ୱେଣ୍ଟି ୱାର୍ଲଡ କପ୍ ପାଇଁ ସ୍କ୍ୱାଡ୍ ଘୋଷଣା କରାଯାଉ। ଆପଣଙ୍କ ମତ କ'ଣ? ବିରାଟ କୋହଲି ଟିମ୍ରେ ରହିବେ ନା ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଟି ଟ୍ୱେଣ୍ଟି ପାଇଁ ଭାରତୀୟ 15 ଜଣିଆ ଦଳ ଯୋଉ ଘୋଷଣା କରାଯିବ, କିଏ ରହିବ, କିଏ ବାହାର ହେବ, ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖା ହେବ ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ ଆସନ୍ତାକାଲି। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।